ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇ ଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଗର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରିଥିଲି, ସମଲେଇ ମନ୍ଦିର ଆମେ ଦର୍ଶନ କରିସାରିଥିଲୁ। ତାପରେ ଫେର୍ କେନ୍କେ ଯାଇଛୁଁ ଯେ ସେଟା ଆଜକା ମୁଇଁ ଇ ବ୍ଲଗ୍ରେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ବିନା ସ୍କିପ୍ କରିକିରି କେନ୍ କେନ୍ ଜାଗାକେ ଯାଇଛୁଁ ଆଉ କାଣା କାଣା କରିଛୁଁ ଯେ ସବୁ କିଛି ଇ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ। ଆଉ ସ୍କିପ୍ କରିଦେବେ ବେଲେ ବିଲକୁଲ ଜାନି ଏଖା ନି ପାରନ୍। ବହୁତ ସୁନ୍ଦର ଭିଡ଼ିଓଟେ ଆଜକା ମୁଇଁ ସେୟାର କରମି ଆପଣମାନଙ୍କୁ। ଆଉ ଇଟା ପହଞ୍ଚି ଆସିଲୁନ ଆମେ ଗୋଲବଜାର ଠାନ୍କେ। ଗୋଲବଜାରରେ ଦେଖୁନ୍, ଇନେ ଦୁର୍ଗା ମନ୍ଦିର ଅଛି, ଦୁର୍ଗା ମା ଅଛନ୍ ଇନେ। ଦୁର୍ଗା ମାଙ୍କୁ ଟିକେ ଦର୍ଶନ କଲୁ ଆଉ ତାରପରେ ଆମେ ଗୋଲବଜାରର ବେଲେ ସେ ମାର୍କେଟ ଭିତରକେ ଯାଇଛୁଁ। ଡ୍ରେସ୍ ମାନେ ଶାଢ଼ୀ ଦୁକାନ ମାନେ ବହୁତଟେ ଏନେ ଅଛି, ବାକି ସେଟା ମାନେ ସୁଟିଂ ନି କରିନ। ଆଉ ଯେତେବେଲେ ଆମେ ମାର୍କେଟ ଭିତରକେ ଢୁକଲୁ, ସେନଟା ଟିକେ ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ବହୁତ ଅବସ୍ଥା ହେଇଛେ। ମୁଇଁ ତ ଭାବି ନି ଥାଇ ସମ୍ବଲପୁରର ଗୋଲବଜାରର ମାର୍କେଟ ଯେନ୍ ଡେଲି ମାର୍କେଟ ଅଛି, ଯେନ୍ଟାକି ଆମର ପନିପରିବା ବସି, ଏନ୍ତା ଅବସ୍ଥା ହେଇଥିବା ବୋଲି ମୁଇଁ ତାମାନେ ସପନରେ ବି ନି ଭାବିଥାଇ। ଦେଖିଥିଲି ଥରେ ଆଗରୁ, ବାକି ଇଥର ପୁରା ବର୍ଷା ହେଇଥିଲା, ଏନ୍ତା କଦର୍ଯ୍ୟ ଲାଗୁଥିଲା ଯେ କହିଲେ ନି ସରେ। ମୋତେ ଟିକେ ବିରକ୍ତ ଲାଗଲା ହେ ଜାଗାରେ। ଇଟା ହଉଛେ ସମ୍ବଲପୁରର ଗୋଲବଜାରର ମାର୍କେଟ, ପନିପରିବା ମାର୍କେଟ ଇଟା। ଭିତରକେ ଗଲାକେ ଏତେ ଅସ୍କଟିଆ ଲାଗଲା ଆରୁ ଏନ୍ତା ଅବସ୍ଥା ହେଇଛେ ଯେ ମତେ ତ ପୁରା ସେ ବୋଲେ କେନ୍ ଅସ୍କଟିଆ ଜାଗା ଗୁଟେ ପୁରା ପଲେଇ ଆସ୍ଲା ବାଗିର୍ ଲାଗ୍ଲା। ଆଉ ଯେନ୍ଟାକି ଖାଇବାର୍ ଜିନିଷ୍ ମାନେ ଇ ଜାଗାରେ ବିକ୍ରି ହଉଛେ ଆର୍ ଏତ୍କି ଅବସ୍ଥା ହେଇଛେ। ଆରୁ ଯିବାର୍ ଆସ୍ବାର୍ଟା ବି ପୁରା କଞ୍ଜଷ୍ଟେଡ଼୍ ଏ। ଜଣେ ଯଦି ସିଆଡ଼ୁ ଆସୁଥିବା ବେଲେ ଇଆଡ଼ୁ ଆର୍ ଜଣେ ଯିବାର୍ ବହୁତ ମୁସ୍କିଲ୍ ଏ। ମୁଇଁ ତ ଭାବି ନି ଥାଇ ଏତ୍କି ଛୋଟ୍ ଏରିଆ ଥିବା ବୋଲିକିରି। ଗଡ୍ଡି ଆମର ହେନେ ନ ହେଲ୍ 10-20 ହେଇଥିତା ବେଲେ ଭେଲ୍ ନେତୁ ନିସେ।
ଚଲୋ।
ଇ ରେ, କେନ୍ତା ଅବସ୍ଥା ହେଇଛେ ରେ ସତେ। ବୁଲିକରି ଆସ୍ଲୁ ଗୋଲବଜାରରୁ ଆଉ ତାପରେ ଗୋଟେ ହୋଟେଲ୍କେ ଗଲୁ ଆଉ ଇଟା ଆମେ ଖାଇଛୁଁ। ଇନା ମାଛ୍ ସେଟା ମୁଇଁ ଖାଇଥିଲି ଆଉ ଇଟା ଭଜା ଦେଇଥିଲା, ତାପରେ ଦାଏଲ୍ ଦେଇଥିଲା, ଏତ୍କି ଦେଇଥିଲା ନ। ତାପରେ ଆମର ସାଧା ଥାଲିରେ ଥିଲା ବେଲେ ଛତୁ, ଯେନ୍ଟା ମୋର୍ ଜେଠାନ୍ ଘରେ ଇଟା ମଗେଇଥିଲେ, ଛତି, ତାପରେ ଦାଏଲ୍, ଦହି ବୁନ୍ଦି ଆଉ ଗୋଟେ ତରକାରୀ ଦେଇଥିଲା ଆଲୁ ଆଉ ଚନାର, ତାପରେ ଭଜା ଦେଇଥିଲା ଆଉ ଶାଗ୍ ଦେଇଥିଲା। ଟିକେ ଟେଷ୍ଟ ଲାଗୁଥିଲା, ବାକି ଯେନ୍ତା ଅଲଗା ହୋଟେଲ୍ ମାନକେ ବିଲକୁଲ ବି ଟେଷ୍ଟ ନାଇଁ ଲାଗି, ଇନଟା ଟିକେ ଟେଷ୍ଟ ଥିଲା। ମୋର୍ ମଝିଆ ଜେଠାନ୍ ଆଉ ମୁଇଁ କରି ଗୋଟେ ଠାନେ ବସିଥିଲୁ ଆଉ ସେ ଦାଦା ଆରୁ ନାନୀ କରି ସିଆଡ଼େ ଟିକେ ବସିଥିଲେ। ଭିଡ଼ିଓ ଟିକେ ସୁଟ୍ କରିଦେସି ସେନଟା ବି ବେଲି ଆଉ ଏଇଟା ସୁଟ୍ କରିଦେଲି। ଏଇନା ଦେଖୁନ୍, ଏଇଟା ଆମେ ଏଇ ହୋଟେଲରେ ତାର୍ମାନେ ଖାଇଲୁ। ଆଉ ହଁ, କହିଲି ଯେ ଆପଣମାନଙ୍କୁ ଟିକେ ଟେଷ୍ଟ ଲାଗୁଥିଲା। ଗୋଟେ ଗୋଟେ ହୋଟେଲଟା ବିଲକୁଲ ଟେଷ୍ଟ ନାଇଁ ଲାଗେ, ଏନଟା ଗୋଟେ ପ୍ରକାର ଥିଲା। ବାକି ଆମର ବଲାଙ୍ଗୀରର ଯେନ୍ତା ଟେଷ୍ଟ ରହେସି ନିକେଁ, ହେତ୍କିରି ତାର୍ ମାନେ ଟେଷ୍ଟ ନି ଲାଗୁଛେ। ଭଜା ଭୁଜି ଟିକେ ଟେଷ୍ଟ ଥିଲା ଆଉ ମାଛ ତ ବିଲକୁଲ ଭଲ୍ ନି ଲାଗୁଥାଇ। ମୁଇଁ ଖାଇଲି ସିନା, ମୋର୍ ବୋଲେ ବେକାର ହେଲା ଲାଗଲା ପଇସା। ଆଉ ତାର୍ ବଦଲେ ସାଧା ଖାଇଥିଲେ କି ଅଣ୍ଡା ଉଣ୍ଡି ଖାଇଥିଲେ ପଛେ ଲାଭ ଦେଇଥିଲା। ଅଣ୍ଡାଟା କାଣା କି ଦେହ ଲାଗି ବି ଭଲ୍ ଆଉ ଅଣ୍ଡାଟା ଅଣ୍ଡା ନ, ମାଛ୍ ଟିକେ ଯେନ୍ତା ହେଲେ ବିଲକୁଲ ଭଲ୍ ନି ଲାଗ୍ଲା ମତେ ବିଲକୁଲ। ତାର୍ ମୁଟେ ଏଖା ଭଲ୍ ନି ଲାଗଲା। ଖାଇଲି ସିନା, ତାର୍ କିଛି ଟେଷ୍ଟ ନି ଥାଇ, ହେନ୍ତା ଲାଗ୍ଲା। ସନ୍ଧ୍ୟା ଦର୍ଶନ କର୍ମୁ ବୋଲିକିରି ଭାବିଥିଲୁ ସମଲେଇ ମନ୍ଦିରର, ବାକି ଫେର୍ ଡିସିଜନ୍ ନେଲୁ ଯେ ନାଇଁ ନି ଦେଖୁନ, ଚାଲ ପଲାମା ବୋଲିକିରି। ଏତ୍କି ବେଲେ ଆମର୍ ତ ହାତେ ବହୁତ୍ ଟାଇମ୍ ଥିଲା। ମୋର୍ ନନ୍ଦ ଘରେ ତ ବରଗଡ଼ରେ ରହେସନ୍, ବୋଲେ ଚାଲ ସିଆଡ଼ୁ ହେଲେ ପଲେଇ ଆସ୍ମା ବୋଇଲୁ। ଇଟା ଆମେ ପ୍ରକୃତରେ ନିକେ ଟେମ୍ପୁ ବସିକିରି ବସ୍ ଷ୍ଟାଣ୍ଡକେ ଯିବାର ଥିଲା। ବସ୍ ଷ୍ଟାଣ୍ଡରୁ ହେଇକିରି ବରଗଡ଼ ବାହାରମୁ ବୋଲୁଥିଲୁ। ଆସ୍ଲା ବାଟେ ଏଇଟା ନିକେ ବରାତି ଦେଖ୍ଲୁ ଆଉ ବଢ଼ିଆ ଲାଗ୍ଲା। ବରାତି ଟିକେ ଦେଖ୍ଲୁ ଯେ ଆମେ ବି ଟିକେ ଏନ୍ଜୟ କରିଦେଲୁ। ଦେଖୁନ୍ କେତେ ସୁନ୍ଦର ହିସାବେ ବେଲେ ବର୍ ପିଲାକେ ନଚଉଥିଲେ, ଭଲ୍ ଲାଗ୍ଲା ଦେଖ୍ବାର୍ ଲାଗି। ସେଟା ଟିକେ ଦେଖ୍ଲୁ ଆଉ ତାପରେ ଆମେ ବରଗଡ଼ ଯାଇଛୁଁ। ଏଇଟା ହଁ, ଏଇଟା ବରଗଡ଼ ପାଖେ ଏଖାନ ବରଗଡ଼ର ଏଇଟା ବିହା ଚାଲିଥିଲା। ବିକାଶ ଡେଗଲୁ କି ଇ ବରାତିଟା ଆମେ ଭେଟ୍ଲୁ। ତାରପରେ ଫେର୍ କାଣା କାଣା କେନ୍କେ ଯାଇଛୁଁ ଯେ ସବୁ କିଛି ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥନ୍ ବିନା ସ୍କିପ୍ କରି କରି।
ଆଉ ପୁରା କହିଲ
ମୋର୍ ଭଞ୍ଜା ଘରକେ ଗଲୁ ବାନ୍ଧୁ ଟିକରାକେ, ସେନେ ଆଉ ଭିଡ଼ିଓ ମୁଇଁ ନି ବନେଇନ, ଆଉ ଫୋନ୍ର ଚାର୍ଜ ବି ନି ଥାଇ ବେଲେ ଚାର୍ଜ କରିଦେଇଥିଲି, ସେନଟା ଭିଡ଼ିଓ ନି ବନେଇ ପାରିଲି। ତାପରେ ଏଇଟା ଆମର୍ ସନ୍ଧାନ ଘରକେ ଆଇଛୁଁ। ଏନେ ଦେଖୁନ୍ କେତେ କାଣା ଖାଇବାର୍କେ ଏଇଟା ଆମକୁ ଦଉଛନ୍, ଯେନ୍ଟାକି ଆମର୍ ବେଲେ ମୋର୍ ଦେଢ଼ ଶ୍ୱଶୁରର ତାକର୍ ସନ୍ଧି ଘର ଏଇଟା। ସେନ୍କେ ଏଇଟା ଯାଇଥିଲୁ। ଏଇଟା ବହୁତ୍ ଖାନା ପିନା ଦେଇଥିଲେ, ଏତ୍କିରେ ତ ଆମେ ଖାଇ ନି ପାରୁ ବୋଇଲୁ, ହେଟା ତ ଖାଇ ଖୁଆ କରି ଯାଇଥିଲୁ। ମୋର୍ ନନ୍ଦ ଘରେ ବି ଟିଫିନ୍ ଟୁଫିନା ଦେଇଥିଲେ, ବାକି ସେନଟା ମୁଇଁ ସୁଟିଂ ନି କରିନ। ପାଖେ ପାଖେ କେତେ ହେଲେ ଟିଫିନ୍ ଖାଇବ, ଏନ୍ତା ହିଁ ପୁରା ଖାଇ ହେସି କେଁ? ଭାତ ଖାଇଥିଲୁ ସେ, ତାର୍ପରେ ମୋର୍ ନନ୍ଦ ଘରକେ ଆସ୍ଲୁ, ସେନେ ଫେର୍ ଖାଇଲୁ ଫ୍ରୁଟ୍ସ ଏନ୍ତା କରି ବହୁତଟେ ଦେଇଥିଲେ। ତାପରେ ଫେର୍ ତାକର୍ ମାମୁଁ ଘରେ ଦେଲେ ସିଙ୍ଗଡ଼ା, ବିରି ବରା, ଏନ୍ତା କରିକିରି ବହୁତଟେ ମିଠା ମୁଠି ଚା ଏନ୍ତା କରି। ତାପରେ ଫେର୍ ସୋନାଲି ମା ଘରକେ ଆସ୍ଲୁ, ସେନେ ବି ଖାଇଲୁ ହେନ୍ତା, ସେନେ ବି ଦେଲେ ତାର୍ ମାନେ ସବୁ କିଛି ଟିଫିନ୍। ତାଙ୍କର୍ କର୍ତ୍ତବ୍ୟ ସେମାନେ ବହୁତ ଭଲ୍ ହିସାବେ କରିଛନ୍, ବାକି ଆମେ ଆର୍ ହେନ୍ତା।
ସାବୁନ ନେଇ ପୂଜା କରବେ ଗୁଡ଼ା କୁକୁର ଏଇଟା ନେଇ ପିଅନ।
ହଁ, କିଛି ନା ହୁଏ।
କେତେ କାଁ କରୁଛନ୍ ବୁଆ।
ନାଇଁ ଆଜ୍ଞା, ନାଇଁ ଆର୍ ନାଇଁ ପିଅନ।
ଯେ ଏଟା ନା ଥଣ୍ଡା ଟିକେ କିଛି ନା।
ମୁଇଁ ମିଠା
ବେଶୀ ବେଶୀ ନା ସେ ସେଟା କିନ୍ତୁ ହଜମ ହେଇଯିବା।
ମତେ ଅଧା ନ।
ଅଧା ଦେ ଦେ, ଅଧା ଅଛି।
ଏତ୍କି ଏତ୍କି।
ଦେଖ ଗିନାଟା ପଡ଼ସି।
ନି ପଡ଼େ, କେତେ ଜିନିଷ ଖାଇମୁ।
ମୁଇଁ ଆଜି ତମେ ଦୁଇ ଜଣ ବୁଲିକି ଆସ ଗୋ।
ଦିଦି କେତେ ଅଛି?
ବଢ଼ିଆ ଅଛି। ହଏ, ମୁଇଁ ଇନ ରନ୍ଧା।
ସରିଲା? ପଡ଼ିଗଲା।
ଓ ତେଲ ଜହ ଗରମ କରିଦେଇ।
ବନ୍ଦ ହେଇଗଲା।
ଅଲଗା ଲୋକଟା ନେଇ ଜାନି ହୁଏ ଯେ, ଅଲଗା ଲୋକଟା ଟିକେ ନେଇ ଜାନି ହୁଏ ବୋଲଛେ।
ହେଲା ଯେ ହେଲେ ଭାତ କାଢ଼ିଦେଲି ଟିକେ।
ନା ମୋଟା କି ଲେମ୍ବୁ ଟିକେ।
ପାପଡ଼।
ହେଁ ଦୋଷ।
ଉଇଲ କାଟିଦେନି।
ହୋଇ।
ଆମର୍ ସନ୍ଧି ସନ୍ଧାନ ଘରେ ବି ନିକେ ସମସ୍ତେ ପୁରା ବହୁତଟେ କହୁଥିଲେ, ରହିଯ ରହିଯ, ଏଇନେ ଖାଇକିରି ଯିବ ବୋଇଲେ। ବାକି ଆମେ ସେନେ ନି ଖାଇନ, ମୋର୍ ନନ୍ଦ ଘରକେ ଏଇଟା ଆସ୍ଲୁ। ଆରୁ ଏଇନେ ସେ ରନ୍ଧା ବଢ଼ା ଅଧା ତିଆ କରିଥିଲେ ନ, ଆମେ ଫେର୍ ଆସ୍ଲୁ ଆରୁ ଅଧା ରାନ୍ଧଲୁ। ତାପରେ ଏଇଟା ମୋର୍ ଭଞ୍ଜାକେ ଆଉ ବଡ଼ଦାକେ ଖାଇବାର୍କେ ଦିଆ ହେଇଛେ, ଆଉ ଗୋଟେ ଭଞ୍ଜା ତ ବାହାରେ ଅଛନ୍। ହେନେ ଏଇଟା ମୁଇଁ ଉଇଲ୍ କାଟୁଛେଁ। ଜହ ଲୋକ୍ ହେଲେନ୍ ତ ହେନ୍ତା ଇ ଗୁଟେ ସେ ଗୁଟେ ସେ ଗୁଟେ କାମ୍ ନି କଲେ ବି ନି ଉସରେ। ଏଇଟା ଚାଲିଥାଏ, କିଏ ଭାତ ଦଉଥାଏ, କିଏ ତୁନ୍ ଦଉଥାଏ, କିଏ ଉଇଲ୍ କାଟୁଥାଏ, କିଏ ପାପଡ଼ ଛାନୁଥାଏ, ଏନ୍ତା କରି ଆମର୍ ଦିଆ ଥୁଆ ଚାଲିଥିଲା। ରାତିରେ ବି ବହୁତ ମଜା ମଜଲିସ୍ କଲୁ। ରାତିରେ 12 ବଜେ ତକ୍ କଥାବାର୍ତ୍ତା ହେଇଛୁଁ, ଫେର୍ ଶୋଇଲୁ, ଫେର୍ ଘାଏ ଉଠଲୁ ଆର୍ ଫେର୍ ରାତିରେ ହେନ୍ତା ଘାଏ ଫେର୍ କଥାବାର୍ତ୍ତା ହେଲୁ ଆର୍ ଫେର୍ ଶୋଇଲୁ। ଆର ଦିନ ସକାଲୁ ଆମକେ ରିଟର୍ଣ୍ଣ କରବାର୍ ଥିଲା।
150 ଟଙ୍କା ଫେର୍ ନେଇଗଲା ବେଲେ କାଇଁ ତମେ ଟିକେ ଅଟକି ଦେଲି।
ଚାଲ।
ଯେତେ ଡେରିରେ ଉଠବ ନା ରାତି ଜହ।
ଆମର 12 ବାଜିଛି।
ବାଏ ବାଏ କରିଦିଅ। କ୍ୟା ଫୁଲ, ବାଏ ବାଏ। ଆଉ କେହିଁ ଗଲ? ବାଏ ନି କର ନଙ୍ଗେ କିଆ ଫୁଲ ବି। ହେନ୍ତା ବି କର୍ମା ଆଜି। ହେଲା ଯେ ଭିତରକେ ଯିବ, ହେଟା ଲେଖା ହେଇଛି ବରଗଡ଼ ରୋଡ଼। ବରଗଡ଼ ରୋଡ଼ କେନ୍ତା ଲେଖା ହେଇଛି ଏଇଟା? ବରଗଡ଼ ଷ୍ଟେସନ ଲେଖା ହେଇ, ବରଗଡ଼ ରୋଡ଼ ଲେଖା ହେଇଛି।
ବରଗଡ଼କେ ବାଏ ବାଏ କରୁଛନ୍, ଆଜ ଯାଉଛନ୍ ବଲାଙ୍ଗୀରରେ ଆମେ। ଆଉ ସରିଗଲା ଆମର ଯାତ୍ରା ଦେଖ।
ମୋର ଶାଢ଼ୀ ଦଗାଲ କରୁଛି।
ହଁ ତ ମେସେଜ ଅଛି ଯେ ତାଙ୍କର ବି ମେସେଜ ଅଛି। ହୁଁ, କାଁ ହେଲେ? ଚାଲ, କିଛି ନାଇଁ, ମୁଇଁ ଯାଉଛେଁ, ଚାଲ। ଏଇଟା କାଣା ଏନ୍ତା ସିଧା ତ ଯିବ, ହେନ୍ତା ଉତରିବ।
ତମର ଫଟୋ ଦେଖାବ।
ଏଟା ଦିଶବା ଯେ ର ଆଗକେ ଯିମୁ। ଜନ ସମୁଦ୍ର ବାଗି ଦିଶୁଛି ରେ। ଗାଡ଼ି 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 ଦେଖ କେତେ ଅଛି।
ଇନ।
ଏନ୍ତା ହିସାବେ ଆମର୍ ସମଲେଇ ମନ୍ଦିର ଦର୍ଶନଟା ସରିଲା। ଆଉ ସମ୍ବଲପୁର ଗଲୁ, ତାପରେ ବରଗଡ଼ ଆସିଲୁ। ବରଗଡ଼ରେ ମୋର୍ ନନ୍ଦ ଘରକେ ଗଲୁ, ସେନୁ ହେଇକିରି ମୋର୍ ମାନେ ସମଧି ଘରକେ ଗଲୁ। ସେନ ବେଲେ ଏନ୍ତା ଟିଫିନ୍ ପତ୍ର ଦିଆ ଦୁଇ କଲେ ତ ଦେଖାଲି ଆପଣମାନଙ୍କୁ। ଆଉ ଯେତ୍କି ହେଇଛେ ସବୁ ତ ଦେଖେଇଛେ। ତାପରେ ଆମେ ରିଟର୍ଣ୍ଣ କଲୁ ସକାଲୁ ସକାଲୁ ବଲାଙ୍ଗୀରକେ। 8 ବଜେ ଆମେ ପହଞ୍ଚି ଯାଇଥିଲୁ ନ ବଲାଙ୍ଗୀରରେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।